କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନମଙ୍ଗ ଗଣେଶ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର 1990 ମାଟ୍ରିକ ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବ କାର୍ଯ୍ୟକ୍ରମ ଗଣେଶ ଦୁର୍ଗା ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ପୁରାତନ ଛାତ୍ରଛାତ୍ରୀ ତପନ ପରିଡ଼ା, ମନୋରଞ୍ଜନ ଦାସ, ସସ୍ମିତା ନାୟକ, ହିମାଂଶୁ ରାଉତ, ସନ୍ତୋଷ ସାମଲଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୁରାତନ ଶିକ୍ଷକ ଅଭୟ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଦଶରଥ ନାୟକ, ଗୋପାଳଚନ୍ଦ୍ର ବେହେରା, ଶିଶିର ସ୍ୱାଇଁଙ୍କ ସମେତ ବର୍ତ୍ତମାନର ଶିକ୍ଷକ ଅନିଲ ଥାଟୋଇ, ଶଶିକଳା ନାୟକ ଓ ଅନିଲ ନାୟକ ପ୍ରମୁଖ ଯୋଗ ଦେଇଥିଲେ। 1990 ମାଟ୍ରିକ ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଚନ୍ଦନ ସହିତ ବନ୍ଦାପନା କରାଯିବା ସହିତ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ପରେ କିଛି ପ୍ରିୟ ଶିକ୍ଷକଙ୍କ ଦେହାନ୍ତ ହୋଇଯାଇଥିବାରୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ ପୁରାତନ ଛାତ୍ରଛାତ୍ରୀମାନେ ମିଶି କେକ୍ କାଟି ଖୁସି ମନାଇବା ସହିତ ଭାବବିହ୍ୱଳ ହୋଇଯାଇଥିଲେ। ବ୍ୟସ୍ତବହୁଳ ଜୀବନ ଭିତରେ ଦୀର୍ଘ 34 ବର୍ଷର ବ୍ୟବଧାନ ପରେ ତୁମେମାନେ ଏକତ୍ରିତ ହୋଇ ସ୍ମୃତି ସାଉଁଟିବା ସହ ବିଦ୍ୟାଳୟ ପରିସରରେ ଉପସ୍ଥିତ ହୋଇପାରିଛ, ତାହା ହିଁ ଗର୍ବର ବିଷୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ପୁରାତନ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟକୁ ଆବଶ୍ୟକତା ଥିବା ଏକ ଥଣ୍ଡା ପାନୀୟ ଜଳ ଆକ୍ୱାଗାର୍ଡ ମେସିନ୍ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ପ୍ରଶାନ୍ତ ସେଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ 1990 ମାଟ୍ରିକ ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ମିଳିତ ଭାବେ ପରିଚାଳନା କରିଥିଲେ।
ସାର୍, ପରିଚୟଟା ଦେବେ।
ମୁଁ ଶ୍ରୀ ଅଭୟ କୁମାର ନାୟକ, ଗଣେଶ ଦୁର୍ଗା ନୋଡ଼ାଲ ହାଇସ୍କୁଲର ଜଣେ ପୂର୍ବତନ ଶିକ୍ଷକ।
ଆଜି 1990 ବ୍ୟାଚ୍ ମାଟ୍ରିକ ପିଲାଙ୍କ ଯେଉଁ ଏଠି ଗଣେଶ ଦୁର୍ଗା ହାଇସ୍କୁଲରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଯାହା ବହୁତ ଖୁସି ଲାଗିଲା। ଆଜି 1990 ମସିହାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ବନ୍ଧୁ ମିଳନ ପର୍ବଟି ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା, ସେଇଟା ବହୁତ ଆନନ୍ଦ ଦେଇଛି। କାରଣ ସେମାନଙ୍କର କାର୍ଯ୍ୟକ୍ରମ ବହୁତ ମଧୁର ଥିଲା। ସେମାନଙ୍କର ଗୁରୁପୂଜନ ଉତ୍ସବ, ତା ଛଡ଼ା ଆମର ଏ ଦିବଙ୍ଗତ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ଯେଉଁ ନୀରବ ପ୍ରାର୍ଥନା, ଏଇଟା ବହୁତ ଖୁସି ଲାଗିଲା ପିଲାମାନଙ୍କ ସହିତ ଏବଂ ପିଲାମାନଙ୍କ ସହିତ ମିଶିଲୁ। ଦୀର୍ଘ 34 ବର୍ଷ ପରେ ପିଲାମାନଙ୍କ ସହିତ ମିଶିଲୁ ଏବଂ ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହେଲା, ବହୁତ ଖୁସି ଲାଗିଲା।
ଧନ୍ୟବାଦ। ପରିଚୟଟା ଦେବେ।
ମୁଁ ସାବିତ୍ରୀ ରାଉତ, 1990 ମସିହାର ମାଟ୍ରିକ ବ୍ୟାଚ୍ ପିଲା। ଆଉ
ଆଜି ଗଣେଶ ଦୁର୍ଗା ହାଇସ୍କୁଲରେ 1990 ମାଟ୍ରିକ ବ୍ୟାଚ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି। 34 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ। ଯଦିଓ ସମସ୍ତେ ନୁହଁ, ତଥାପି ଅଧିକାଂଶ ପିଲାମାନେ ସବୁ ଆସିଛନ୍ତି। ପୁରୁଣା ଆମର ଯିଏ ଆମର ପଥ ପ୍ରଦର୍ଶକ ଗୁରୁମାନେ ଉପସ୍ଥିତ ଥିଲେ। ବହୁତ ଖୁସି ଲାଗିଲା। ଗୋଟେ ନିଆରା ପରିବେଶ। ଏବେ ଏଇଟାକୁ ଆମେ ବହୁତ ଦିନରୁ ଚାହିଁକି ରହିଥିଲୁ, ଆମ ବ୍ୟାଚ୍ କେତେ କେଉଁ କେବେ ଗୋଟେ ଏଇ ପ୍ରୋଗ୍ରାମ୍ କରାହେବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ଚାଲିଥିଲା। ଯାହା ହଉ, ଆଜି ସେଇଟା ସମ୍ପୂର୍ଣ୍ଣ ହେଇଛି ଆଉ ବହୁତ ଖୁସି ଲାଗୁଛି।
କ'ଣ ସ୍କୁଲକୁ ଡୋନେଟ୍ କଲେ?
ଆଜ୍ଞା?
ସ୍କୁଲକୁ କ'ଣ ଡୋନେଟ୍ କଲେ?
ସ୍କୁଲକୁ ଆମେ ସାଙ୍ଗମାନେ ମିଶିକି ଶିକ୍ଷକ, ଆମର ଶିକ୍ଷିକାମାନଙ୍କୁ କିଛି ଉପହାର ଦିଆହେଲା। ତା ସହିତ ପର୍ଟିକୁଲାରଲି ସ୍କୁଲ ପାଇଁ ଗୋଟେ ୱାଟର କୁଲର୍ ପାଇଁ ଆମେ କିଛି ଅଫର୍ କଲୁ।
ଧନ୍ୟବାଦ।
ମୁଁ ଚିତ୍ତରଞ୍ଜନ ମିଶ୍ର, 1990 ମସିହା ବ୍ୟାଚ୍ ପିଲା।
ଆଜି ଯେଉଁ ଗଣେଶ ଦୁର୍ଗା ହାଇସ୍କୁଲରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ସବୁ ପିଲାମାନଙ୍କ ଉଦ୍ୟମରେ କରାହେଇଛି। ଏ ଉଦ୍ୟମରେ ଆମେ ପାର୍ଟିସିପେଟ୍ କରିଥିବାରୁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆମ ସାଙ୍ଗମାନେ ଦୀର୍ଘ 34 ବର୍ଷ ପରେ ଆଜି ଆମର ମିଳନ ହେଇଛି। 2 ବର୍ଷର ଚେଷ୍ଟା ସତ୍ତ୍ୱେ ଆଜି ଆମର ଏଇଟା ଫୁଲଫିଲ୍ ହେଇପାରିଛି।
କ'ଣ କହିବେ, କେତେ ଖୁସି ଅଛନ୍ତି ପୁରୁଣା ସାଙ୍ଗ ପାଇଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ?
ବହୁତ ଖୁସି ହେଇଛୁ। ଜୀବନର ବୋଧେ ଏଇଟା ପ୍ରଥମ ଖୁସି ଆମେ ହେଇଛୁ ଆଜି। 34 ବର୍ଷର ପରେ ଏଇଟା ଖୁସି ହେଇଛୁ। ପିଲାଦିନର କଥା ମନେ ପଡ଼ୁଛି, ଚକରା ଦୋକାନ ସୋଲା, ଏସବୁ ଜିନିଷ ଆମର ମନେ ପଡ଼ୁଛି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.